ସମସ୍ତଙ୍କୁ। ତ ଆପଣଙ୍କର ଆଉ ମୋର ବହୁତ ଦିନ ପରେ ଦେଖାହେଉଛି। କ'ଣ କରିବା, ଘର ସିଚୁଏସନ୍ ଟିକେ ଖରାପ ଥିଲା, ଜେଜେମାଙ୍କ ଦେହ ଖରାପ, ସମସ୍ତଙ୍କର ଦେହ ଖରାପ। ଛାଡ଼। ଆକ୍ଚୁଆଲି ମୁଁ ବର୍ତ୍ତମାନ କମ୍ପ୍ୟୁଟର କ୍ଲାସ୍ ବାହାରିଛି। ତ ଘରୁ ବାହାରୁ ବାହାରୁ ମୁଁ ଏତିକି ଝାଳ ହେଇଗଲିଣି, ତ ବାଟରେ ଗଲାବେଳେ ମୁଁ ତ ପୁରା ଝାଳରେ ଗାଧୋଇ ପଡ଼ିବି। ହଉ, ଚାଲ ଯିବା। ଫାଇନାଲି ମୁଁ ଆସିକି କୋଚିଂ ପାଖରେ ପହଞ୍ଚି ସାରିଛି। ଏଇଟା ହେଉଛି ଆମ କ୍ଲାସ୍। ଏଇଠି ଠିଆ ହେଇଛି ଜଗନ୍ନାଥ, ତା ପାଖକୁ ଯିବା ଚାଲ। ଏ ହେଉଛି ଜଗନ୍ନାଥ। ଟିକେ ହାଇ କରିଦିଅ ସମସ୍ତଙ୍କୁ। ଆମେ ଦୁଇ ଜଣ ମାନେ ସବୁଠୁ ଆଗୁଆ ପିଲା, ଆସିକି ଆଗ ପହଞ୍ଚୁଛୁ, ଆଗେ ଆସିନାହାନ୍ତି। ଯିବାରି ଭିତରକୁ। ତ ଏବେ ମୁଁ ଘରକୁ ରିଟର୍ଣ୍ଣ କରୁଛି। ଆପଣମାନେ ଦେଖିପାରିବେ କେତେ ଜୋରରେ ଖରା ହେଉଛି। ଏବେ ରାସନ ଦୋକାନ ଆସିଥିଲି, କିଛି ଜିନିଷ ନେବାର ଥିଲା। ତ ଫାଇନାଲି ଆପଣମାନେ ଦେଖୁଥିବେ, ମୁଁ ଘରେ ଆସିକି ପହଞ୍ଚି ସାରିଛି। ପୁରା ଝାଳ ନାଳ, ଖରାରେ ତ ମୁଁ କଳା ପଡ଼ିଗଲିଣି। ତା ସାଙ୍ଗରେ ତ ସବୁ କିଛି ସାମଗ୍ରୀ ବି କିଣିକି ଆଣିଛି ଏଠି। ତ ପେସେନ୍ସ ନାହିଁ, ଯାଉଛି କ'ଣ ଗୋଟେ ଅଳ୍ପ ଖାଇକି ଶୋଇପଡ଼ିବି। ଉପରବେଳା ଆଜି ପନିର ତରକାରୀଟା କରିବି। ଚାଲ। ଏ କେତେ ଆଇସ୍କ୍ରିମ୍ ଆଣିଛ କିରେ? କେତେ ହବ ଆଇସ୍କ୍ରିମ୍ ଏକାଥରେ ଭାଇ? କେତେ ଭ୍ଲଗ୍ରେ ଅନା ମିଠୁ, ଖାଲି ଖାଇବୁ ତୁ ନାଣ୍ଟି ମୁଣ୍ଡି। ତ ଦେଖିପାରୁଥିବେ, ବାବା ଆମ ପାଇଁ ସବୁ ଆଇସ୍କ୍ରିମ୍ ଆଣିଲେ, ଘରେ ଆମେମାନେ ସବୁ ଖାଉଛୁ।
ଆପଣ କେତେ ଆଇସ୍କ୍ରିମ୍ ଅଛି ଫ୍ରିଜରେ? ମତେ ଖାଇକି ପୁରା ମଜା।
ଏ ମୋ ଗୋଡ଼ ଯାକ ପକେଇଲେ। ମୋର ଅରେଞ୍ଜ, ମିଠୁର କୋଲା।
ପିଲାଙ୍କ ନେଇକି ଯାଉନୁ।
ତମର କୋଉ ଫ୍ଲେଭର? ତାଙ୍କର ହେଉଛି ପାଇନାପଲ୍। ତ ସବୁଦିନ ଖାଲି ତାଙ୍କର ମାଛ ମାଂସ ଅଛି। ଏ ଘର ଠାକୁର ପଳେଇଲେ। ହଁ, ସବୁ ତ ଖାଉଥିଲି। କିଏ? ଚାଲ ଯିବା ମା ପାଖକୁ। ମା କଣ କରୁଛି?
ଖାଇଦେ, ପଛରେ କରିବୁ ନା କି?
ନାଇଁ, ଏଇନୁ କରିବି।
ଜାଣି।
ଏଇନୁ କରିବି।
କରିବୁ କୋଉ 2 ଘର ହେଲାଣି, ଖାଇଦବୁ ଗୋଟେ କରିବୁ ନା।
ନା, ମୁଁ କରିବି, ତାପରେ ଯାଇ ଖାଇବି। ଏଇ ଦିଟା ଖାଲି ହଇରାଣ କରୁଛନ୍ତି। ପାଗଳ। ମାନେ ଦେଖୁଛି, ମୁଁ ଦି ଜଣଙ୍କ ପାଇଁ ଦିଟା ରୋଜ ଚକୋଲେଟ୍ ଆଣିଥିଲି। ମାନେ ଏଇ ଦିଟା ନବା ପାଇଁ ସେମାନେ ମୋତେ ପାଣି ପିଆଇ ସାରିଲେ। ଏ ଦେଖି, ଡେଇଁ ପଡ଼ିବୁ ତ ନବୁ, ଡେଇଁ ପଡ଼ିବୁ ତ ନବୁ। ପଣସ ତୋଳା ହଉଛି। ଚଢ଼ିଲୁ କିରେ? ଭାଇ, କେତେ ପଣସ ତୋଳିଲଣି ତ? କେତେ ହେଇଛି ପଣସ? ଏ ମିଠୁ, ଖାଲି ଭାତରେ କଣ ଯାଇଛୁ ଯେ? ମାଡ଼ ଖାଇବୁ? ହେଁ। ଏ ସେଟା ଆହୁରି ବଡ଼ ହେଇଥାନ୍ତା। ଏଇ ପଣସଟାକୁ ନେଇକି ଯାଉଛି ମୁଁ ମୋ ମାମାଙ୍କ ଘରକୁ। ଚାଲ ଯିବା, ତାଙ୍କ ଘରେ ଦେଇକି ଆସିବା। କେଉଁ ଭଳିଆ ଖରା ହେଉଛି ବାହାରେ ଦେଖିପାରୁଥିବେ। କେହି କୁଆଡ଼େ ନାହାନ୍ତି, ପୁରା ରାସ୍ତା ଶୂନଶାନ। ମାମା ଆସିଗଲି ତାଙ୍କ ଘରକୁ। ଏଠି ଗୋଟେ ଶୋଇଛି। ମାମାଙ୍କ ଘରକୁ ଆସିଥିଲି, ହେଲେ ମାମା କେଉଁଠି ନାହାନ୍ତି। ଛାଡ଼, ସେଇଠି ନା ରଖିଦେଇଛି, ଯାଉଛି ଏବେ ଖୋଜିବି। ସାହିରେ କେଉଁଠି ଗୋଟେ ଥିବେ। ଆଉ ଚାଲ ଯିବା। ତାଙ୍କର ନୂଆ ଘର ହେଇଛି, କଲର୍ ଦିଆହେଇନି। ଆପଣମାନେ ଦେଖୁଥିବେ ମୋର ଥଣ୍ଡା ଥଣ୍ଡା ପଖାଳ ଭାତ, ଆଉ ଏଇଟା କେଉଁ ପିଠଉ ଜାଣିନି, କଲରା ଭଜା, କଖାରୁ ଫୁଲ ପିଠଉ, କଲରା ଭଜା, ମିକ୍ସଚର୍, ଆମ୍ବ ଚଟଣି, ପାଚିଲା ଆମ୍ବ। ମୁଁ ପୁରା ବଢ଼ିଆ ଖାଇ। ତ ଆପଣମାନେ ଦେଖୁଥିବେ, ଏତେ ଖରା ପରେ ଆଜି ଏତେ ଦିନ ପରେ ମେଘ ଆସିଛି ପୁରା। ଉଫ୍, ମିଠୁର ମୋର ପୁରା ମେଘକୁ ଦେଖିବା ପାଇଁ ଛାତ ଉପରକୁ ପଳେଇ ଯାଇଛୁ। ନିମନ୍ତ୍ରଣ କରିକି ତାକୁ ତଳକୁ ଆଣିବୁ, ବର୍ଷା ହେବା ଯେମିତି। ନାଇଁ ମିଠୁ, ତୋ ଓଦାପଟି ଓଦାପଟି କହିଦେଲୁ। କହ ସମସ୍ତଙ୍କୁ ହାଏ କଲୁ, ହାଏ କଲୁ, କହ ହାଏ, ମୁଁ ଶୋଇକି ଉଠିଲି, ଦିଦି ମୋତେ ଆଣିକି ଉପରକୁ ପଳେଇ ଆଇଲା କହିଦେ। ତାର ମୁଡ଼୍ ନାହିଁ କହିବା ପାଇଁ। ତଥାପି ଏତେ ଖୁସି ଲାଗୁଛି ସିରିୟସଲି, ଏତେ ଦିନ ପରେ ବର୍ଷାଟା ହେବ, ଓଦା ହେବାକୁ ବହୁତ ଇଚ୍ଛା। ହେଲେ ଯେଉଁ ଦେହ ଖରାପଟା ହେବ, ଘରେ ଗାଳି ଶୁଣିବାକୁ ପଡ଼ିବ। ଥାଉ, ଓଦା ହେବାନି।
ତ ମୋର ସବୁ କେତେ ସାରା ଗଛ ଥିଲା, ସବୁତିକ ଦେଖିପାରୁଥିବେ ମରିଯାଇଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଗଛରେ ପାଣି ଦେବା। ଆଜି ବର୍ଷା ହେବ ମୁଁ ଜାଣିଛି, କିନ୍ତୁ ତଥାପି ଟିକେ ଗଛରେ ଟିକେ ପାଣି ଦେଇଦେବା। ଆଉ ସବୁବେଳେ ରହୁଥିଲି, ମନ ଦୁଃଖ ହେବ। ବର୍ଷା ପାଣି, ଘର ପାଣି ଅଲଗା ପାଣି ନା। ସେମାନେ ଘର ପାଣି ପିଇ ପିଇକା ତାଙ୍କର ଅଭ୍ୟାସ ହେଇଯାଇଥିବ। ତ ଏଇଟା ଗୋଟେ ମିଠୁର ଖେଳନାଟା, ଏଇଟା ଆଣିଚାରି ମୁଁ ଏଇଥିରେ ପାଣି ଦେଉଛି, ବଢ଼ିଆ ପାଣି ବାହାରୁଛି। ହେଁ, ହବ ହବ, ସବୁ ହବ, don't worry. ଅଧିକ ଫୁଲ୍ ହେଇଗଲା। କେତିକି କେତିକି ପାଣି ବାହାରୁଛି। ଚପା କିଏ ପାଲା କରିବ କହିଲୁ? ଏମିତି ଧରଦ।
ଡବାରେ ଦେଇଦେବ।
ଏ ଯୋଉ ଘିଅ ଯେମିତି ଢାଳନ୍ତିନି ଯଜ୍ଞରେ, ସୁହା ସୁହା ସୁହା। କେତେ ଫୁଲ ହେଇଥିଲା ଗଲା।
କୋଉ ଫୁଲ?
କଣ ମୁଁ ଦେଖିଛି, ଏଇ ଯୋଉ ଗୋଲାପ ଫୁଲ ଏଇ ଗଛରେ ହେଇଥିଲା।
ନେଇକି ଦିଅ କରିଦେଲି। ଭଲ ଲାଗି ବୁଡ଼େଇକି ପାଣି ଦଉନୁ। ଖରା ଦିନ କେମିତି ହେଉଛି।
ତାଙ୍କୁ ଗାଧେଇ ଦେବା ଦେଖ। ସେମାନେ ଲାଗୁଥିବ ଯେ ଏବେ ବର୍ତ୍ତମାନ ବର୍ଷା ହେଲା। ଏନ୍ଜୟ ଗଛ ମାନେ, ଏନ୍ଜୟ କର। ଗାଧେଇ ଲେମ୍ବୁ ଗଛରେ କୋଉଦିନ ଲେମ୍ବୁ ହବ ଯେ ଆମେ ଖାଇବୁ। ତ ଆପଣମାନେ ଏସବୁ ସାମଗ୍ରୀକୁ ଦେଖିକି ଜାଣିପାରୁଥିବେ ମୁଁ ଆଜି ପନିର ତିଆରି କରିବି। ତ ଚାଲନ୍ତୁ।
ତ ଆପଣମାନେ ଦେଖୁଥିବେ, ମୁଁ ଆଜି ହେଇଛି ବଡ଼ କୁକର୍, ପ୍ରେସର୍ କୁକର୍ ନୁହଁ, ରୋଷେଇ କୁକର୍। ତାପରେ ଏଥିରେ ମୁଁ ଚାରମଗଜକୁ ବତୁରେଇ ଦେଲି। ତାପରେ କାଜୁକୁ ମୁଁ ଫିଟେଇ ଦେଲି। ଦେଖିପାରୁଥିବେ, ଏଥିରୁ ଯେତିକି କାଜୁ ମୁଁ ଏଥିରେ ପକେଇବି, ତାଥିରୁ ଅଧା ମୁଁ ଖାଇ ଦେଇଥିବି, କାରଣ କାଜୁ ମୋର ବହୁତ ହି ପସନ୍ଦ। ସତରେ କାଜୁ ତ ବହୁତ ବଢ଼ିଆ ଲାଗେ। ଦେନ୍ ମୁଁ ପ୍ରଗତି ପନିର ଏଠି ନେଇଛି। ମୁଁ ତ ବାହାରୁ ଏମିତି ନର୍ମାଲ୍ ପନିର ଆଣେ ନା, କାରଣ ସେଥିରେ ସୁଜି ମିଶାଯାଏ। ଏଇଟା ହିଁ ମୋତେ ପିଓର ମିଳେ। ତ ଆଳୁର ଚୋପାକୁ ଚାଞ୍ଚି ସାରିଲା ପରେ ଦେଖିପାରୁଥିବେ, ଆଳୁକୁ ବି ପନିର ଭଳିଆ କରିଦେଇଛି। ଲୋକମାନେ ଯେମିତି ଭାବିବେ ଆଳୁ ନା ପନିର, କନଫ୍ୟୁଜ୍ ହେଇଯିବେ। ତ ପିଆଜକୁ ମୁଁ କାଟିଦେଲି ପିସ୍ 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 କରିକି। ଆପଣମାନେ ଦେଖୁଥିବେ, ମିଠୁ ବି ସେଠି ଠିଆ ହେଇଥିଲା, ତ ସେ ମୋତେ ବହୁତ ହେଲ୍ପ କରୁଥିଲା ସବୁ ଜିନିଷ ଆଣିକି ଦେବାରେ। ତ ଟମାଟୋକୁ ବି ମୁଁ ବଡ଼ ବଡ଼ ସାଇଜ୍ କରିଛି, କାରଣ ମୋତେ ସବୁ କିଛି ପୁଣି ଗ୍ରାଇଣ୍ଡିଙ୍ଗ ବି କରିବାର ଅଛି ନା। ତ ଦେଖିପାରୁଥିବେ, ଲଙ୍କା, ରସୁଣ, ଅଦା ପେଷ୍ଟ ଯେଉଁ କରିଦେଲି, ତାପରେ ଆକୁ ଛାଣିଦେଲି ମୁଁ। ଛାଣି ସାରିବା ପରେ ଜିରା ଫୁଟେଇଦେଲି ତେଲରେ। ତାପରେ ଲଙ୍କା ଆଉ ପିଆଜକୁ ଭଲ ଭାବରେ ଭାଜିଦେଲି। ଏଇଥିରେ ମୁଁ ଏବେ ପକେଇଦେବି ଟମାଟୋ। ଟମାଟୋ ପକେଇ ସାରିଲା ପରେ ବି ଆକୁ ଟିକେ ହାଲକା ଭାଜିଦେଲା ପରେ ଆକୁ କାଢ଼ିକି ଥଣ୍ଡା କରିଦେବି। ଦେନ୍ ସେ ଯେଉଁ କାଜୁ, ଚାରମଗଜ ପେଷ୍ଟ, ଦେନ୍ ଅଦା ରସୁଣ ପେଷ୍ଟ ଆଉ ଏ ଭଜା ହେଇଥିବା ଅଳ୍ପ ପେଷ୍ଟ ପକେଇକି ପୁଣି ଥରେ ତେଲ, ଦେନ୍ ତେଜପତ୍ର, ପିଆଜ ପକେଇକି ଆକୁ ଭଲ ଭାବରେ ଆଉ ଥରେ ଘଣ୍ଟା ଘଣ୍ଟି ଘଣ୍ଟା ଘଣ୍ଟି କରିଦେଲି। ତାପରେ ଆମେ ଅଦା ରସୁଣ ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ ପକେଇଲା ପରେ ଆକୁ ବି ଭଲସେ ଟିକେ ଭାଜିଦେଲା ପରେ ସେସବୁ ଯେଉଁ ମସଲା ପୂର୍ବରୁ କରିଥିଲି ପକେଇଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଘରେ ତିଆରି ହେଇଥିବା ଗରମ ମସଲା, ଦେନ୍ ପନିରର ଏଭରେଷ୍ଟ ମସଲା ମୁଁ ଏଇଠି ୟୁଜ୍ କରୁଛି। ଆକୁ ବି ଭଲ ଭାବରେ ମିଶାଇଦେବା ଆମେମାନେ। ତ ମିଶାଇ ସାରିଲା ପରେ ଅଳ୍ପ ଟିକିଏ ଲୁଣ ପକାଇଦେବା, ଲୁଣଟା ଭୁଲି ଯାଇଥିଲି। ତ ଘୋଡ଼େଇ ସାରିଲା ପରେ କାଢ଼ିଲେ ଦେଖିପାରୁଥିବେ, ପୁରା ତେଲ ଉପରକୁ ବାହାରିଛି, ପୁରା ଭଲସେ କଷେଇ ହେଇଗଲାଣି। ଦେନ୍ ଆମେ ଏଇଥିରେ କାଜୁ ଆଣ୍ଡ ଚାରମଗଜ ଯେଉଁ ପେଷ୍ଟଟାକୁ ପକେଇକି ପୁଣି ଭଲସେ ମିଶାଇଦେବା ଭଲ ଭାବରେ ପୁରା। ତ ଦେଖିପାରୁଥିବେ, ମୋର ଉପରେ କେତେ ବଢ଼ିଆ କଲର୍ ଆସିଗଲାଣି। ଆଉ ଇଏ ଟିକେ ଫୁଟିଲା ପରେ ସେଥିରେ ଆଳୁ ପକେଇ ଦେଉଛି ଛାଣିକି ରଖିଥିଲେ, ଦେନ୍ ପନିରକୁ ୟାକୁ ବି ଭଲସେ ଟିକେ କଷେଇଦେବା ପୁରା। ଦେନ୍ ଆମେମାନେ ଏଥିରେ ଅଳ୍ପ ପାଣି ଆଡ଼୍ କରିବା, ଯେତିକି ଆପଣମାନଙ୍କୁ ଦରକାର। ତ ମୋର ଟିକେ ଅଧିକ ଝୋଳ ଦରକାର, ମୁଁ ସେଥିପାଇଁ ଅଧିକ ଟିକେ ପାଣି ଦେଇଦେଉଛି। ତ ମୁଁ ଟିକେ ଫ୍ଲେଭର୍ ଆଉ ଟେଷ୍ଟ ପାଇଁ ଲାଷ୍ଟରେ ଆଡ଼୍ କରେ ଅମୁଲ ପାଣି। ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ, ଟିକେ ହାଲକା ମିଠା ବି ଲାଗେ। ଦେନ୍ ଏଥିରେ ମୁଁ ଧନିଆ ପତ୍ର ପକାଇଦେଲି। ତ ଦେଖିପାରୁଥିବେ, ମୋର ପନିର ପୁରାପୁରି ରେଡ଼ି ହେଇଗଲା। ତ ଆପଣମାନେ ଜାଣିଥିବେ, ଜେଜେମାଆଙ୍କର ତ ଦେହ ଖରାପ, ସେଥିପାଇଁ ମାଆଙ୍କୁ ଦେଖିବା ପାଇଁ ଆମର ମାଉସୀ ଜଣେ ଆସିଥିଲେ। ଦେନ୍ ଘରେ କୁଣିଆମାନଙ୍କୁ ଯେତେବେଳେ କୋଲ୍ଡ ଡ୍ରିଙ୍କସ୍ ଦିଆହୁଏ, ସେତେବେଳେ ମୋତେ ବି ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ମିଳିଯାଏ।
ସେ ତ ଶାନ୍ତଶିଷ୍ଟ କି ବଇଛି। ହଁ, ମୁଁ ସତେ ପିଲାଟା କିଛି ଜାଣିନି। ଓ ଡନା, କି ଲାଜ। ଆମେ ଟିକେ ଦେଖିକି ରହୁ, ଦେଖିକି। ନିମିକି ଆଣିଥିଲା ସେଠୁ କୋଉଠୁ, ଆମେ ଖାଉଛୁ।
ପାଞ୍ଚଟା ଆଣିଛି ମୁଁ।
ପାଞ୍ଚଟା ଆଣିଛି ସିଏ।
ମୁଁ ଆଣିଛି ନିମିକି।
ମୋ ଗୋଡ଼ ଗୋଡ଼ ଗୋଡ଼।
ଆପଣ।
ବି ଖାଇଦେବେ। ଏଇ ପାମ୍ପଡ଼ କେମିତି ଲାଗୁଛି ଚାଖିକି ଟିକେ ଦେଖନ୍ତୁ।
ତତର ନେଇକି ଦଉନୁ ହେଲେ।
ନିଅନ୍ତୁ, ଖାଇବେ, ନିଅନ୍ତୁ, ଖାଇବେ, ନିଅନ୍ତୁ, ନିଅ, ଖାଇନିଅନ୍ତୁ।
ମୁଁ ଖାଇ
ଟାଟା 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 ଟାଟା।
କଣ କହୁଛୁ?
ଟାଟା ଟାଟା ଟାଟା।
ବାହୁବଳୀର କଟପ୍ପା।
ଟାଟା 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 ଟାଟା।
କଣ ରଖିଛୁ? କଣ ରଖିଛୁ? କଣ ରଖିଛୁ?
ତାହେଲେ।
ଖୋଲିବି? କେମିତି ଖୋଲିବି?
ଆଉ
ଏଇଟା।
ନା।
ଦେଖା, ଦେଖା, କଣ ଦେଖୁନୁ? ଦେଖା। ଦେଖେଇବୁ ନନ, କଥା ହେବିନି ତୋ ସାଙ୍ଗରେ। ଏ ଭାଇ, ମୋ ବ୍ଲୁଟୁଥରୁ ଗାଡ଼ିକି ନେଇ ଆଇଛେ ଭଗବାନ। ମାଡ଼ ବନ୍ଦରେ। ଓହୋ, କି ଶାନ୍ତି!
ମା ଧରେ।
ମା ଘରେ ଏସି ଲାଗିନି? ତାଙ୍କ ଘରେ ଏସି ଲାଗିଛି, ମା ଘରେ ଏସି ଲାଗିନି।